ଦୋଳ ପୂର୍ଣ୍ଣମୀ ପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପାଟବସ୍ତ୍ର ପିନ୍ଧିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 32 ପ୍ରକାରର ଅଳଙ୍କାର ଲାଗି ହୋଇଛି। ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀଙ୍କୁ ବିଜେ କରୁଛନ୍ତି। ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ପରମ୍ପରା ଅନୁଯାୟୀ ବନ୍ଦାପନା ଅନୁଷ୍ଠିତ ହୋଇ ଅବିର ଖେଳ ହେଉଛି। ଏ ସମ୍ପର୍କରେ ଖେଳ ଚାଲିଛି ମଧ୍ୟ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଘଟିଛି ଅପୂର୍ବ ମିଳନ। ରଙ୍ଗ ଅବିରରେ ରଙ୍ଗୀନ ହୋଇ ଉଠିଛି ସମଗ୍ର ପରିବେଶ। ଏ ଚିତ୍ର ପୁରୀର, ଏ ଚିତ୍ର ପୁରୀ ସିଂହଦ୍ୱାର ନିକଟର। ଏ ଚିତ୍ରକୁ ଆପଣ ଦେଖୁଛନ୍ତି, ସିଂହଦ୍ୱାରରେ କିଭଳି ଭାବରେ ଭକ୍ତମାନଙ୍କର କୋଳାହଳ। ଏ ସିଂହଦ୍ୱାରରେ ଅବିର ରଙ୍ଗ ଖେଳ, ଫଗୁର ଖେଳ, ଚଳନ୍ତି ପ୍ରତିମାଙ୍କୁ ଅଣାଯାଉଛି ଏବଂ ଦୋଳବେଦୀକୁ ନିଆଯାଉଛି। ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି ସିଧାସଳଖ। ସୌମିତ୍ର, ଆମେ ଦେଖୁଛୁ ସିଂହଦ୍ୱାର ନିକଟରେ କିଭଳି ଭାବରେ ଲୋକାରଣ୍ୟ, ଭକ୍ତମାନେ ଖେଳୁଛନ୍ତି ହୋଲି ମହାପ୍ରଭୁଙ୍କ ସହିତ।
ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଆପଣ ଯେଉଁ ଦେଖୁଛନ୍ତି, ପ୍ରଭୁ ନିଜେ ବାହାରି ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ହୋଲି ଖେଳି ଖେଳି, ଏବଂ ଏଇ ଯେଉଁ ଦୃଶ୍ୟ, ଏ ନିଆରା ଦୃଶ୍ୟ ଏବଂ ଏ ଆତ୍ମବିଭୋରର ଦୃଶ୍ୟ, ଏ ଦେଖିବା ମାତ୍ରେ ହିଁ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆକୁଳତାର ସହିତ, ଅତି ବ୍ୟାକୁଳତାର ସହିତ, ଅତି ଆନନ୍ଦର ସହିତ ବର୍ତ୍ତମାନ ସେମାନେ ହୋଲି ମଧ୍ୟ ଖେଳୁଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ମଣି ବିମାନର ଚିତ୍ର ଆପଣ ଦେଖୁଥିବେ। ଦୋଳ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଛନ୍ତି, ସେବାୟତମାନେ ତାଙ୍କୁ କାନ୍ଧେଇ ଆଣୁଛନ୍ତି। ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, କାରଣ ଶ୍ରୀକ୍ଷେତ୍ର ହେଉଛି ନିଆରା ଏବଂ ଶ୍ରୀମନ୍ଦିର ହେଉଛି ସମ୍ପୂର୍ଣ୍ଣ ନିଆରା ଏବଂ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ତେଣୁ ଏ ଧାମରେ ମହାପ୍ରଭୁଙ୍କର ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବ, ଏ ଉତ୍ସବ ଗତ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଗୋଟେ ବିଶେଷ ଦିବସ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏବଂ ଏହି ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେପଟେ ସୁନାବେଶ ଅନୁଷ୍ଠିତ ହୋଇଛି। ଭକ୍ତ ଶ୍ରଦ୍ଧାଳୁ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତତ୍ସହିତ ବର୍ତ୍ତମାନ ମଣି ବିମାନରେ ନିଜେ ଦୋଳ ଗୋବିନ୍ଦ, ଯିଏକି ଚଳନ୍ତି ପ୍ରତିମା, ସେ ବିଜେ ହୋଇକରି ଆସୁଛନ୍ତି ଏବଂ ଦୋଳ ବେଦୀ ନିକଟକୁ ଯିବେ, ସେଠାରେ ସେମାନଙ୍କ ଲୀଳାଖେଳା କରିବେ। ଏବଂ ଏଇ ଯେଉଁ ହୋଲି ଖେଳିବାର ଯେଉଁ ମାନବୀୟ ଲୀଳା, ଏଇ ମାନବୀୟ ଲୀଳାରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ଭକ୍ତମାନେ ମଧ୍ୟ ସାମିଲ ହୋଇଛନ୍ତି। ଅଗଣିତ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଏକ ଏକାକାର ହୋଇପଡ଼ିଛନ୍ତି। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ପହଞ୍ଚିଛନ୍ତି ଏବଂ ବାଜା ବାଜିବା ସହିତ ସମ୍ପୂର୍ଣ୍ଣ ଭାବରେ ଏକାକାର ରୂପରେ ସମସ୍ତେ ଆଗଭର ହୋଇ ଗୋଟିଏ ସଦିଚ୍ଛା ଯେ ମହାପ୍ରଭୁ ସହିତ ହୋଲି ଖେଳିବେ, ମହାପ୍ରଭୁଙ୍କ ସହିତ ଦର୍ଶନ କରିବେ। ଏବଂ ଏ ଯେଉଁ ନିଆରା ପରମ୍ପରା, ଏ ଯେଉଁ ବିଧିବିଧାନ ରହିଛି, ଏ ଉତ୍କଳୀୟ ପରମ୍ପରାରେ ଗୋଟେ
ଆମେ ଦେଖୁଛୁ ପୁରୀରୁ ଚିତ୍ର, କିଭଳି ଭାବରେ ଲୋକାରଣ୍ୟ ରହିଛି ପୁରୀ। ଦୋଳ ପୂର୍ଣ୍ଣିମା ଅବସରରେ ଫଗୁ ଖେଳୁଛନ୍ତି ମଦନ ମୋହନ, ରାଧା ଗୋବିନ୍ଦ। ସମସ୍ତେ ଆଜି ଭକ୍ତିର ରସରେ ମଜ୍ଜି ଯାଇଛନ୍ତି, ନୃତ୍ୟ କରୁଛନ୍ତି ଦୋଳ ପୂର୍ଣ୍ଣିମା ଅବସରରେ। ତାର ଚିତ୍ର, ସମସ୍ତେ ରଙ୍ଗାୟିତ ହୋଇଛନ୍ତି ଫଗୁର ରଙ୍ଗରେ। ଫଗୁ ବିଞ୍ଚି ହେଉଛି ଗଗନ ପବନରେ, ଫଗୁ ଉଡ଼ୁଛି ଆଉ ମହାପ୍ରଭୁଙ୍କ ସହିତ ହୋଲି ଖେଳୁଛନ୍ତି ଭକ୍ତମାନେ। ଭକ୍ତିଭାବର କୀର୍ତ୍ତନ ଦେଖିବାକୁ ମିଳୁଛି, ଭକ୍ତିଭାବର ଗୀତ ଦେଖିବାକୁ ମିଳୁଛି, ଭକ୍ତିଭାବର ସଂକୀର୍ତ୍ତନ, ଖୋଳ କରତାଳ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖରୁ ବାହାରିକି ଆସିଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ହାତରେ ଧରିଛନ୍ତି ସମସ୍ତେ ଫଗୁର ରଙ୍ଗ। ସୌମିତ୍ର, ଆପଣ କହୁଥିଲେ।
ହଁ, ଦେଖନ୍ତୁ, ନିହାତି ପକ୍ଷେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ସେବାୟତ ମାନେ ମଧ୍ୟ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। କିଭଳି ଆଜି ଦିବସ କିଭଳି ଆପଣ ଦେଖୁଛନ୍ତି?
ବହୁତ ଆନନ୍ଦ ଦିନ ଆଜି ଆଜ୍ଞା। ମହାପ୍ରଭୁଙ୍କୁ ଆଜି ଦୋଳ ପୂର୍ଣ୍ଣିମା, ବହୁତ ଆନନ୍ଦ ଦିନ, ଉତ୍ସବ ଦିନ, ସବୁ ମହାପ୍ରଭୁଙ୍କୁ ଉତ୍ସବ କରିବେ।
ଏକ ଭାବପୂର୍ଣ୍ଣ ଏବଂ ଯେଉଁ ନର୍ତ୍ତକୀମାନେ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ନାଚି ନାଚି କରି ଏ ଦିବସକୁ ଗୋଟେ ଭିନ୍ନ ରୂପ ମଧ୍ୟ ଦେଉଛନ୍ତି। କିଭଳି ଦେଖୁଛନ୍ତି?
ଅତି ଆନନ୍ଦର କଥା, ମହାପ୍ରଭୁ ଆଜି ଆସୁଛନ୍ତି, ଦୋଳ ଗୋବିନ୍ଦ ଆସୁଛନ୍ତି, ବିମାନ ଦେଖୁଛନ୍ତି, ଏକ ଭାବମୟ ପରିବେଶ। ପ୍ରଭୁଙ୍କ ସମ୍ମୁଖରେ ସେ ନୃତ୍ୟ ପରମ୍ପରା ଆଜି ଆରମ୍ଭ, ମହାପ୍ରଭୁଙ୍କ ଯାତ୍ରା ଆଜି ଆରମ୍ଭ ହେଇଛି। ସମସ୍ତେ ହସୁଛନ୍ତି, ଦେଖୁଛନ୍ତି କେଡ଼େ ସୁନ୍ଦର ନାଚିବା। ତ ମହାପ୍ରଭୁଙ୍କ ସହିତ ଏକ ସମର୍ପଣର ଭାବ ସବୁବେଳେ ଆପଣ
ସବୁବେଳେ ଭାବମୟ ପରିବେଶ, ଭକ୍ତିମୟ ପରିବେଶ ଏବଂ ଏଇ ଭକ୍ତି ଭାବ ପରିବେଶ ମଧ୍ୟରେ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ସମସ୍ତେ ନାମ ସଂକୀର୍ତ୍ତନ ଜାରି ରହିଛି ଏବଂ ଏପଟେ ଦୃଶ୍ୟ ମଧ୍ୟ ମୁଁ କହିବି ସିଧାସଳଖ ଦେଖିବେ ଯେ ନାମ ସଂକୀର୍ତ୍ତନ ଜାରି ରହିଛି, ତା ସହିତ ଗୋଟେ ହରିବୋଲ ଧ୍ୱନିରେ ଚାଲିଛି କାର୍ଯ୍ୟକ୍ରମ। ବରିଷ୍ଠ ସେବାୟତ ଅଛନ୍ତି, ସିଧାସଳଖ କିଭଳି ଦେଖୁଛନ୍ତି ଆଜିର ଦିବସ?
ବସନ୍ତ, ଇଏ ହେଲା ବସନ୍ତ ରାସ। ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଏକ ରାସ ମନାଉଛନ୍ତି, ଯାହାକି ଗୁପ୍ତ ବୃନ୍ଦାବନ କୁହାଯାଏ। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗ ଜଗନ୍ନାଥ ଷ୍ଟକରେ ଏଥିରେ କିଛି ଦୁଇମତ ନାହିଁ। ଏହା ସମ୍ପୂର୍ଣ୍ଣ ବୃନ୍ଦାବନ ପାଲଟି ଯାଇଛି। ରାଧାକୃଷ୍ଣଙ୍କ ମିଳନ, ସ୍ୱୟଂ ଭୂଦେବୀ ଶ୍ରୀଦେବୀ ସହିତ ଦୋଳ ଗୋବିନ୍ଦଙ୍କର ଯେଉଁ ରାସ, ବସନ୍ତ ରାସ, ଏକ ଅପୂର୍ବ ଦୃଶ୍ୟ। ଏକୁ ନିଜେ ଯିଏ ଅନୁଭବ ନ କରିଛି, ନ ଦେଖିଛି ଭକ୍ତି ମାର୍ଗରେ, ସେ କେବେ ଚିନ୍ତା କରିପାରିବନି ଯେ କିଭଳି ଏବେ ରାସ ଚାଲିଛି।
ନିହାତି ପକ୍ଷେ ବସନ୍ତ ରାସ, ଭାବ ଭକ୍ତିମୟ ରାସ ଏବଂ ଏଇ ଯେଉଁ ରାସ ମଧ୍ୟରେ ସମସ୍ତେ ଲୀନ ହୋଇଛନ୍ତି, ସମସ୍ତଙ୍କର ଆଗଭର ରହିଛି, ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କର ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଉତ୍ସାହ ଦେଖୁଥିବେ ଆପଣ କେତେ ସମସ୍ତଙ୍କ ମନରେ ଆନନ୍ଦ ରହିଛି। ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଧୀରେ ଧୀରେ ଦୋଳବେଦୀ ଆଡ଼କୁ ଅଗ୍ରସର ହେଉଛନ୍ତି। ଯେଉଁ ଦୋଳବେଦୀ ଅପେକ୍ଷା କରିଛି, ଯେଉଁଠାରେ ପହଞ୍ଚିବା ପରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିବେ, ପରିକ୍ରମା କରିବେ ଏବଂ ପରିକ୍ରମା କରିବା ସହିତ ସେଠି ବିରାଜମାନ କରିବେ ଏବଂ ସେଠି ହୋଲି ଖେଳିବେ, ଭକ୍ତମାନଙ୍କ ସହିତ ହୋଲି ଖେଳିବେ। ଏଇ ଯେଉଁ ନିଆରା ବିଧି ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, ସେଇ ନିଆରା ବିଧି ପରମ୍ପରା ମଧ୍ୟ ବିଶେଷ ଭାବରେ ଆପଣ ଦେଖୁଛନ୍ତି। ସମସ୍ତେ ଏକାକାର ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେପଟର ଦୃଶ୍ୟ ନିହାତି ପକ୍ଷେ ଅତ୍ୟନ୍ତ ଆନନ୍ଦଦାୟକ ଦୃଶ୍ୟ ବୋଲି ଆମେ କହିପାରିବା ଏବଂ ସମସ୍ତେ ଉତ୍ସାହ ମଧ୍ୟ ପ୍ରକଟ କରିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଏକାକାର ରହିଛି ଯେ ମହାପ୍ରଭୁ ବାହାରିଛନ୍ତି, ଭକ୍ତ ସହିତ ହୋଲି ଖେଳିବେ, ଭକ୍ତଙ୍କ ସହିତ ରଙ୍ଗ ଖେଳିବେ ଏବଂ ସେଇ ରଙ୍ଗ ଖେଳିବା ଉଦ୍ଦେଶ୍ୟରେ ସେଇ ଭକ୍ତିଭାବ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ନିହାତି ପକ୍ଷେ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ମୋ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଅଗଣିତ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଏଠି ପହଞ୍ଚୁଛନ୍ତି, ସେମାନେ କେତେ ଉତ୍ସାହ ମଧ୍ୟ ରହିଛନ୍ତି, ତାଙ୍କ ମନରେ କେତେ ଉତ୍ସାହ, କେତେ ଆଗଭର ରହିଛି। କିଛି ବରିଷ୍ଠ ସେବାୟତ ଅଛନ୍ତି, ଆମେ ନିହାତି ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ଦିବସକୁ?
ତ ଏଠି ଜାତି ଗୋତ୍ର ସମସ୍ତ ଭେଦଭାବକୁ ଭୁଲି ଯାଇକି ପ୍ରଭୁଙ୍କ ସାଙ୍ଗେ ସମସ୍ତେ ମନ ନେଇକି ରଙ୍ଗ ଖେଳୁଛନ୍ତି। ଏଇଟା ଗୋଟେ ସୌଭାଗ୍ୟର ଦିନ। ଏ ଦୃଶ୍ୟ ଦେଖିଲେ ପୁନର୍ଜନ୍ମ ହୁଏନି ବୋଲି ଆମର ଗୋଟେ ଆଶଙ୍କାର ଭାବନା ଅଛି। ଏଥିପାଇଁ ସମସ୍ତେ ଆସନ୍ତୁ ଆଜି ଏକାଠି ହେଇକିରି ପ୍ରଭୁଙ୍କ ସାଙ୍ଗରେ ରଙ୍ଗ ଖେଳି ନିଜକୁ ମିଶେଇ ଦେଇଯିବା। ଏଠୁ ଆଉ ଗୋଟେ ବଡ଼ କଥା କିଛି ନାହିଁ। ଦୋଳେ ଦୋଳ ଗୋବିନ୍ଦ, ଚାପେ ମଧୁସୂଦନ, ରଥେ ବାମନ ଦ୍ରଷ୍ଟା ପୁନର୍ଜନ୍ମ ଭାବନ୍ତିନି। ତ ଏଇ ଦୃଶ୍ୟ ଯିଏ ଦେଖେ ତାର ପୁନର୍ଜନ୍ମ ହୁଅନ୍ତି। ଆସନ୍ତୁ ସମସ୍ତେ ମିଶିକି ପ୍ରଭୁଙ୍କ ସାଙ୍ଗେ ରଙ୍ଗ ଖେଳିବା। ଜୟ ଜଗନ୍ନାଥ।
ସମସ୍ତେ ଏକାକାର ହୋଇପଡ଼ିଛନ୍ତି, ସମସ୍ତଙ୍କର ମନ ଭିତରେ ରହିଛି ଆନନ୍ଦ ଉତ୍ସାହ ଏବଂ ସେଇ ଆନନ୍ଦ ଉତ୍ସାହ ମଧ୍ୟରେ ସମସ୍ତେ ଉତ୍ସାହିତ ହୋଇ ହୋଲି ଖେଳୁଛନ୍ତି।
ନିଶ୍ଚିତ ସମସ୍ତେ ଖେଳୁଛନ୍ତି ହୋଲି। ଆଜି ରଙ୍ଗରେ ସମସ୍ତେ ରଙ୍ଗୀନ ହେଉଛନ୍ତି। ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣିମାକୁ ବାଦ ଦେଲେ ଦୋଳଯାତ୍ରା ପୁରୀ ଶ୍ରୀମନ୍ଦିରର ଏକ ବିଶିଷ୍ଟ ପର୍ବ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରାକୁ ଯଦି ଗୁରୁତ୍ୱ ଆପଣ ଦେବେ, ଏ ଦୋଳ ଇଏ ଅନ୍ୟତମ ପର୍ବ। ଦୋଳରେ ଦୋଳ ଗୋବିନ୍ଦ, ଚନ୍ଦନ ଯାତ୍ରାରେ ଚାପରେ ମଧୁସୂଦନ ଆଉ ରଥଯାତ୍ରାରେ ରଥ ଉପରେ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ଏ ଆପ୍ତବାକ୍ୟ ବା ବିଶ୍ୱାସ ମଧ୍ୟ ରହିଛି। ଆଉ ବୈଷ୍ଣବ ଧର୍ମର ଅନ୍ୟତମ ପ୍ରସିଦ୍ଧ ରଚନା ଶ୍ରୀ ଜୟଦେବଙ୍କର ବିରଚିତ ଶ୍ରୀ ଗୀତ ଗୋବିନ୍ଦରେ ବସନ୍ତ ରାସରେ ଏହା ବର୍ଣ୍ଣିତ ମଧ୍ୟ ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ନାମରେ ବିଭିନ୍ନ ମାସରେ ମଧ୍ୟ ପୂଜା କରାଯାଇଥାଏ। ଆଉ ସେ ଭିତରୁ ଫାଲ୍ଗୁନ ମାସର ତାଙ୍କର ନାମ ଯେଉଁ ଗୋବିନ୍ଦ, ଏଣୁ ଫାଲ୍ଗୁନ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିଟି ଗୋବିନ୍ଦ ଦ୍ୱାଦଶୀ ନାମରେ ମଧ୍ୟ ସୁପ୍ରସିଦ୍ଧ। ତାର୍କ୍ଷ୍ୟ ଅର୍ଥାତ୍ ଗରୁଡ଼ ପୁରାଣରେ ଏହି ଗୋବିନ୍ଦ ଦ୍ୱାଦଶୀ ତିଥିର ମହିମା ବର୍ଣ୍ଣିତ। ଯଦି ଏ ଦୋଳ ପୂର୍ଣ୍ଣିମାର କଥାକୁ ଆପଣ ଆସିବେ ଯେ ଦୋଳବେଦୀରେ ମଦନ ମୋହନ ଆଉ ଲକ୍ଷ୍ମୀ ବିଜେ କରିଥାନ୍ତି। ଆଉ ଓଡ଼ିଶାର ପ୍ରାୟ ସମସ୍ତ ଗାଁରେ ବିଶେଷ କରି ବ୍ରାହ୍ମଣ ଶାସନ ମାନଙ୍କରେ ଆମେ ଦେଖିବାକୁ ମିଳୁ ଏହାର ଗୁରୁତ୍ୱକୁ। ଆଉ ଶ୍ରୀ ଜଗନ୍ନାଥ ପୁରୀଠାରେ ଶ୍ରୀ ଜଗନ୍ନାଥ ଆଉ ଲୋକାୟତ ପରମ୍ପରାର ଯେଉଁ ଦୋଳଯାତ୍ରାକୁ ଅତ୍ୟନ୍ତ ବୈଷ୍ଣବୀୟ ଢଙ୍ଗରେ ପାଳନ ମଧ୍ୟ କରାଯାଇଥାଏ। ସୌମିତ୍ର ମଧ୍ୟ ଆମ ସହିତ ଅଛନ୍ତି। ସୌମିତ୍ର, ଚାଚେରୀ ଲୀଳା ମଧ୍ୟ କୁହାଯାଏ ଏ ଯେଉଁ ତମାମ କାର୍ଯ୍ୟକ୍ରମକୁ। ତେବେ ଚାଚେରୀ ଲୀଳା ନାମରେ ଏ କଥା ମଧ୍ୟ ପ୍ରଖ୍ୟାତ ରହିଛି। ଚାଚେରୀ ଶବ୍ଦଟି ସଂସ୍କୃତ ଚାର୍ଚରୀରୁ ଆସିଛି। ଏହି ସଂସ୍କୃତ ଶବ୍ଦର ଅର୍ଥ ସୌଭାଗ୍ୟ ବୋଲି ମଧ୍ୟ କୁହାଯାଏ। ଆପଣ ଦେଖିପାରୁଛନ୍ତି ସେଇ ମଦନ ମୋହନଙ୍କୁ, ସେଇ ରାଧା ଗୋବିନ୍ଦଙ୍କୁ। ସାରା ଓଡ଼ିଶାରେ ଯେତେବେଳେ ବିଷ୍ଣୁ କୃଷ୍ଣ ମନ୍ଦିରର ଏଇ ଚାଚେରୀ ପାଳନ କରାଯାଏ, ଏହି ପର୍ବରେ ଫଗୁ ଦଶମୀ, ଦୋଳ ଗୋବିନ୍ଦ ଦୋଳ ବିମାନରେ ଲକ୍ଷ୍ମୀ ସରସ୍ୱତୀ ପ୍ରତି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନରୁ ଚାଚେରୀ ଖେଳିବାକୁ ଯାଆନ୍ତି। ଆଉ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ବାହକମାନଙ୍କର କାନ୍ଧରେ ସିଂହଦ୍ୱାର ଗୁମୁଟ ଟପି ଅରୁଣ ସ୍ତମ୍ଭ ପାର ହେଲା ପରେ ଲୋକଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଏକ ଭାବଭକ୍ତିପୂର୍ଣ୍ଣ ଦୃଶ୍ୟ ସୃଷ୍ଟି କରିଥାଏ। ଦୋଳବେଦୀରେ ପହଞ୍ଚି ଆରମ୍ଭ ହୁଏ ଫଗୁ ଲାଗି। ପୁଷ୍ପମାଲ୍ୟ, କୁନ୍ଦ ପୁଷ୍ପ ଭଳି ସୁବାସିତ ପୁଷ୍ପ ଏବଂ ଲାଲ ବେଶରେ ଚାଚେରୀ ବେଶରେ ଦୋଳ ଗୋବିନ୍ଦ ବିଜେ ହୁଅନ୍ତି ଏବଂ ପୂଜାର୍ଚ୍ଚନା ଭୋଗରାଗ ପରେ ଠାକୁର ଶ୍ରୀମନ୍ଦିରକୁ ମଧ୍ୟ ବାହୁଡ଼ି ଆସନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ମଧ୍ୟ ଏଥିରେ ଅନୁଷ୍ଠିତ ହୋଇଥାଏ। ଏହାକୁ ରାଜରାଜେଶ୍ୱର ବେଶ ମଧ୍ୟ କୁହାଯାଇଥାଏ। ସୌମିତ୍ର, ଆମେ ଚାଚେରୀ ବେଶର କଥା ଚର୍ଚ୍ଚା କରୁଥିଲେ। ଏ ଚାଚେରୀ ଲୀଳା ପାଳନ କରାଯାଏ ଏଇ ଦୋଳ ପୂର୍ଣ୍ଣିମା ଅବସରରେ, ୟାର ମହତ୍ୱକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ସମୟରେ ଯେଉଁଭଳିଆ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଫଗୁ ଦଶମୀ ଠାରୁ ଦୋଳ ଉତ୍ସବ ଆରମ୍ଭ। ଶ୍ରୀକ୍ଷେତ୍ରରେ ଫଗୁ ଦଶମୀ ଏବଂ ଫଗୁ ଦଶମୀ ପରବର୍ତ୍ତୀ ସମୟରେ ଚାଚିରି ବେଶ ମହାପ୍ରଭୁଙ୍କର ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ ଏବଂ ଏ ବେଶ ଦର୍ଶନ ଅନନ୍ୟ ପୁଣ୍ୟ ମିଳିଥାଏ ଏବଂ ଆଜି ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ ଚାଚିରି ବେଶ ଏଇ ଦୋଳ ପୂର୍ଣ୍ଣିମା ସମୟରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ଚାଚିରି ଭୋଗ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରି ଲଗାଯାଇଥାଏ ଏବଂ ଏଇ ବେଶ ଦୀର୍ଘ 4 ଦିନରୁ ଅଧିକ ସମୟ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଚାଚିରି ଭୋଗ ଏବଂ ଚାଚିରି ବେଶ ତା ସହିତ ଏଇ ଦୋଳ ଉତ୍ସବର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁ ମାନବୀୟ ଲୀଳା ଯେହେତୁ କରୁଛନ୍ତି ଏବଂ ହୋଲି ରଙ୍ଗ ଖେଳିବା ପାଇଁ ନିଜେ ବର୍ତ୍ତମାନ ବାହାରକୁ ଆସିଛନ୍ତି, ଭକ୍ତମାନଙ୍କ ସହିତ ରଙ୍ଗ ଖେଳିବେ, ଭକ୍ତମାନଙ୍କୁ ତାଙ୍କର ଯେଉଁ ଭକ୍ତି ଅର୍ଘ୍ୟ ତାହା ପ୍ରଦାନ କରିବେ। କାରଣ ଭକ୍ତଙ୍କର ଭାବନା ଗୋଟେ ରହିଥାଏ ଯେ ମହାପ୍ରଭୁଙ୍କ ସହିତ ଯେ ହୋଲି ଖେଳିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ନିଶ୍ଚିତ ମହାପ୍ରଭୁ ରଙ୍ଗର ହୋଲି ଖେଳନ୍ତି ଆଉ ସମସ୍ତଙ୍କ ଜୀବନକୁ ରଙ୍ଗାୟିତ କରନ୍ତି ଏବଂ ଏ ରଙ୍ଗ ଭିତରେ ଅନ୍ୟତମ ରଙ୍ଗ ସୁଖର ରଙ୍ଗ, ଏ ଭିତରେ ଅନ୍ୟତମ ରଙ୍ଗ ଏ ଫଗୁର ରଙ୍ଗ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀରୁ ଶ୍ରୀକ୍ଷେତ୍ରରୁ ଚିତ୍ର ଆପଣ।